ଓଁ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଆର୍ଟ୍ସ ପିଲାମାନଙ୍କ ପାଇଁ ଓଡ଼ିଆ ଅପସନାଲ୍, ଓଡ଼ିଆ ଇଚ୍ଛା ଦିନର ଗୋଟେ ସୁନ୍ଦର ଭିଡ଼ିଓ ଆଜି ମୁଁ ତୁମ ଆଗରେ ଉପସ୍ଥାପନ କରିବି। ପିଲାମାନେ ଦେଖ, ଆମର ଯେଉଁ ଗଳ୍ପ ଅଛି, କ୍ଷୁଦ୍ର ଗଳ୍ପର ଚାରୋଟି ବିଷୟ ଅଛି: ପକ୍ଷାଘାତ, ମା ଆସିଲେଣି, ମେଡ଼ିକାଲ କଲେଜର ମେହେର ଜୟନ୍ତୀ, ବାଉଁଶ ରାଣୀ। ଏଇ ଚାରୋଟି ବିଷୟର ମୁଁ ବଛା ବଛା MC question ଆଲୋଚନା କରିବି, ଯାହାକି ପରୀକ୍ଷାରେ ନିଶ୍ଚୟ ଆସିବ। ଇଏ ପିଲାମାନେ, ମୁଁ ଗୋଟିଏ ପରେ ଗୋଟିଏ ବିଷୟରେ MC question ଆଲୋଚନା କରୁଛି। ପକ୍ଷାଘାତର ଛୁଆ, ଗାଳ୍ପିକ ଅଛନ୍ତି ବାମାଚରଣ ମିତ୍ର। ପ୍ରଥମ କ୍ୱେଶ୍ଚନ କହୁଛି, କେତେ ବର୍ଷ ଚାକିରି କରି ସେ ପେନସନ୍ ନେଲେ? ଉତ୍ତର ପିଲାମାନେ ହେଉଛି 30 ବର୍ଷ। ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରୁଥିଲେ? ମନେ ଥିବ, ଦୁର୍ଯ୍ୟୋଧନ ବର୍ଷ ଧରି କଚେରୀରେ ହାକିମ କାମ କରୁଥିଲେ। ଦୁର୍ଯ୍ୟୋଧନ ବାବୁଙ୍କ ସମ୍ମାନ କାହା ସହିତ ଜଡ଼ିତ ଥିଲା? ଦୁର୍ଯ୍ୟୋଧନ ବାବୁଙ୍କ ସମ୍ମାନ ପଦବୀ ସହିତ ଜଡ଼ିତ ଥିଲା। 2 ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ କଳାକାଠ ପଡ଼ି କ'ଣ ହୋଇଗଲେ? ଶୁଖିଗଲେ। ଯିଏ ଦିନେ ମାସକୁ 5000 ପାଉଥିଲେ, ଆଜି ସେ କ'ଣ ବି ନୁହନ୍ତି? ଉତ୍ତର ହେଉଛି ଦି କଡ଼ାର। ଦୁର୍ଯ୍ୟୋଧନ ବାବୁ ବାରଣ୍ଡାରେ ପଡ଼ିଥିବା କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? ଉତ୍ତର ହେଉଛି ପିଲାମାନେ, ଖଟ ଉପରେ। ପକ୍ଷାଘାତ ରୋଗ କାହାକୁ ହୋଇଥିଲା ନା ପକ୍ଷାଘାତ ରୋଗ ଦୁର୍ଯ୍ୟୋଧନ ବାବୁଙ୍କୁ ହୋଇଥିଲା। ପରିବାରର ଅନ୍ୟମାନଙ୍କ ସହିତ ତାଙ୍କର କେଉଁ ସଂଯୋଗ ଆଦୌ ନଥିଲା? ପରିବାରର ଅନ୍ୟମାନଙ୍କ ସହିତ ତାଙ୍କର କେଉଁ ସଂଯୋଗ ନଥିଲା ନା ମାନସିକ ସଂଯୋଗ। ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ ପରିତ୍ୟକ୍ତ? ଉତ୍ତର ହେଉଛି ଦେବତାର। ପେନସନ ନେବାର କେତେ ଦିନ ପରେ ଦୁର୍ଯ୍ୟୋଧନ ବାବୁଙ୍କୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ? ଉତ୍ତର ପିଲାମାନେ ହେଉଛି 3 ଦିନ ପରେ। ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ, ଏ କିଆ କହିଛି ବା କିଏ କହିଛି ବର୍ତ୍ତମାନ? ଉତ୍ତର ହେଉଛି ଦ୍ୱିତୀୟ ପକ୍ଷର ସ୍ତ୍ରୀ। 12 ନମ୍ବର କ୍ୱେଶ୍ଚନ ପିଲାମାନେ, ପୁତ୍ର ମାଧ୍ୟମରେ କିଏ ଅମର ହୁଏ? ପିତା। ଦୁର୍ଯ୍ୟୋଧନ ବାବୁଙ୍କ ଦେହ ଥରି ଉଠିଲା କେଉଁଥିରେ? ଉତ୍ତର ହେଉଛି ପିଲାମାନେ ଯେ ଦୁର୍ଯ୍ୟୋଧନ ବାବୁଙ୍କ ମାନସିକ ଯନ୍ତ୍ରଣାରେ ଦେହ ଥରି ଉଠିଥିଲା। 14 ନମ୍ବର କ୍ୱେଶ୍ଚନ, ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁତ୍ରକୁ କୂଳର କ'ଣ ବୋଲି କହିଥିଲେ? ଯେ ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁତ୍ରକୁ କୂଳର କଳଙ୍କ ବୋଲି କହିଥିଲେ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? ଉତ୍ତର ହେଉଛି 30 ବର୍ଷ। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ ଥିଲା ନା ତିନୋଟି ପୁଅ ଥିଲା। ପିଲାମାନେ ଥିବ ଯେ ପ୍ରଥମ ପୁଅ ନେତା ହେବା ପାଇଁ ଚାହିଁଥିଲେ, ଦ୍ୱିତୀୟ ପୁଅ ମଦ ବୋତଲ ଧରି ବୁଲୁଥିଲେ, ତୃତୀୟ ପୁଅ ସନ୍ନ୍ୟାସ ହେଇଥିଲେ। ନେକ୍ସଟ 17 ନମ୍ବର, ପିତା କାହା ମାଧ୍ୟମରେ ଅମର ହୁଏ ନା ପୁତ୍ର। ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଆସିଥିଲେ? ଉତ୍ତର ହେଉଛି ନେତା। ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ? ମଦ ବୋତଲ। ଗୋଟିଏ ଧାଡ଼ିରେ ଉତ୍ତର ଦିଅ, ପରୀକ୍ଷାରେ ପଡ଼ିବ। ଜୀବନ ପରେ ଜୀବନ ଚାଲିଯାଏ, କିନ୍ତୁ କ'ଣ ନିରନ୍ତର ଚାଲିଥାଏ? ଉତ୍ତର ହେଉଛି ଜୀବନ ପରେ ଜୀବନ ଚାଲିଯାଏ, କିନ୍ତୁ ଜୀବନ ପ୍ରବାହ ନିରନ୍ତର ଚାଲିଥାଏ। ଦୁର୍ଯ୍ୟୋଧନ ବାବୁଙ୍କ ପୁଅ ତାଙ୍କ ଆଡ଼କୁ ଚାହିଁ କ'ଣ କଲେ? ଯେ ଦୁର୍ଯ୍ୟୋଧନ ବାବୁଙ୍କ ପୁଅ ତାଙ୍କ ଆଡ଼କୁ ଟିକିଏ ଚାହିଁ ମୁରୁକି ହସି ଗୋଡ଼ ଘଷି ଦେବାକୁ ଲାଗିଲେ। 3 ନମ୍ବର କ୍ୱେଶ୍ଚନ ଛୁଆ, ମଝିଆ ପୁଅ ଟଳି ଟଳି ହାତରେ କ'ଣ ଧରି ପ୍ରବେଶ କଲେ? ମଦ ବୋତଲ। ଦୁର୍ଯ୍ୟୋଧନ ବାବୁ କେଉଁ ଆଡ଼କୁ ଚାହିଁ ପାନ ପାକୁଳି କରିଥାନ୍ତି ନା ଆକାଶକୁ। ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ? ଉତ୍ତର ହେଉଛି ପକ୍ଷାଘାତ। କେଉଁ ବୟସରେ ଦୁର୍ଯ୍ୟୋଧନ ବାବୁଙ୍କ ଅବସର ନେଲେ? 55 ବର୍ଷ। କିଏ ନିସ୍ପୃହ ଭାବରେ ଖଣ୍ଡେ କାଠ ଭଳି ପଡ଼ି ରହିଥିଲେ? ଦୁର୍ଯ୍ୟୋଧନ ବାବୁଙ୍କ ଦ୍ୱିତୀୟ ପକ୍ଷ ସ୍ତ୍ରୀ ନିସ୍ପୃହ ଭାବରେ ଖଣ୍ଡେ କାଠ ଭଳି ପଡ଼ି ରହୁଥିଲେ। ଦେହ ଓ ମନରେ ଦୁର୍ଯ୍ୟୋଧନ ବାବୁ କାହାକୁ ନବ୍ୟା କରିଥିଲେ? ଉତ୍ତର ହେଉଛି ଦେହ ଓ ମନରେ ଦୁର୍ଯ୍ୟୋଧନ ବାବୁ ନିଜର ଦ୍ୱିତୀୟ ପକ୍ଷ ସ୍ତ୍ରୀଙ୍କୁ ନବ୍ୟା କରିଥିଲେ। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ତିନୋଟି। 10 ନମ୍ବର କହିଛି, ପିତା କାହା ମାଧ୍ୟମରେ ଅମର ହୁଏ ନା ପୁତ୍ର ମାଧ୍ୟମରେ। ଦୁର୍ଯ୍ୟୋଧନ ବାବୁଙ୍କ ମଝିଆ ପୁଅ ହାତରେ କ'ଣ ଧରି ପ୍ରବେଶ କଲେ ନା ମଦ ବୋତଲ। ଦୁର୍ଯ୍ୟୋଧନ ବାବୁଙ୍କ ପିଠି ଆଡ଼େ ଗୋଟାଏ କ'ଣ ଥିଲା ନା ତେଲ ଚିକିଟା ଛିଣ୍ଡା ତକିଆ ଥିଲା। 13 ନମ୍ବର, କଲବଲ କରି ଆକାଶକୁ ଚାହିଁ ଦୁର୍ଯ୍ୟୋଧନ ବାବୁ କ'ଣ କରୁଥାନ୍ତି? ପାନ ପାକୁଳି କରିଥାନ୍ତି। 14 ନମ୍ବର, ପେନସନ ନେବା ପରଠାରୁ ଦୁର୍ଯ୍ୟୋଧନ ବାବୁଙ୍କ ସହିତ କାହାର ଯେପରି କୌଣସି ପ୍ରଭେଦ ନାହିଁ? ଯେ ପେନସନ ନେବା ପରଠାରୁ ଦୁର୍ଯ୍ୟୋଧନ ବାବୁଙ୍କ ସହିତ ଆକୁଣ୍ଠ ସାହୁ ବା ନିଧି ମଳିକର ଯେପରି କୌଣସି ପ୍ରଭେଦ ନାହିଁ। 15 ନମ୍ବର କ୍ୱେଶ୍ଚନ କହୁଛି, କ'ଣ ଗଲା ପରେ ସେ ଆଜି ଜଣେ ସାଧାରଣ ନାଗରିକ? ଛୁଆ, ଚାକିରି ବା ପଦବୀ ଗଲା ପରେ ସେ ଜଣେ ସାଧାରଣ ନାଗରିକ। ତୃତୀୟ ଦିନ ଖରାବେଳେ ବାହାରକୁ ଯିବା ବେଳେ କ'ଣ ଘଟିଲା ଯେ ଗୋଡ଼ ଖସିଯିବାରୁ ସେ ପଡ଼ିଗଲେ? ବିବାହ ବେଳେ ଦୁର୍ଯ୍ୟୋଧନ ବାବୁଙ୍କ ସ୍ତ୍ରୀ, ଦ୍ୱିତୀୟ ପକ୍ଷର ସ୍ତ୍ରୀ କିପରି ଥିଲେ? ନା ଅତି ଲଜ୍ଜାବତୀ, ମଫସଲି ଢଙ୍ଗରେ ଥିଲେ। ଲାଷ୍ଟ କ୍ୱେଶ୍ଚନ ଛୁଆ, ଆଲୋଚନା କରିଦେଉଛି ଯେ ଦୁର୍ଯ୍ୟୋଧନ ବାବୁଙ୍କ ତାଙ୍କ ଦ୍ୱିତୀୟ ପକ୍ଷ ସ୍ତ୍ରୀଙ୍କୁ କ'ଣ କରିଥିଲେ? ମନେ ଥିବ, ଦୁର୍ଯ୍ୟୋଧନ ବାବୁ ତାଙ୍କ ଦ୍ୱିତୀୟ ପକ୍ଷ ସ୍ତ୍ରୀଙ୍କୁ ନବ୍ୟା କରିଥିଲେ ଦେହ ଆଉ ମନରେ। ଏବେ ପିଲାମାନେ, ପକ୍ଷାଘାତର ଆଲୋଚନା କଲି। ଏବେ ଆମେ ଯିବା ଦ୍ୱିତୀୟ ବିଷୟ, ମା ଆସିଲେଣି, ଶାନ୍ତନୁ କୁମାର ଆଚାର୍ଯ୍ୟ। ଏବେ ସେଇ ତାର MC question ଆଲୋଚନା କରିବା। ପଦେ ପରିହାସକୁ ସେ କେତେ କାଳ ମନେ ରଖିଲେ? ଅପସନ୍ ସ୍ୱପ୍ନ ସ୍ୱଳ୍ପ କାଳ, ଦୀର୍ଘ କାଳ, ଚିରକାଳ, ସମସ୍ତ କାଳ। ଉତ୍ତର ହେଉଛି ଚିରକାଳ। ନେକ୍ସଟ, ପିଲାମାନଙ୍କ ଘରେ ନ ରହିବାକୁ ସେ କ'ଣ କରିଥିଲେ? ସ୍ଥିର, ସିଦ୍ଧାନ୍ତ, ସଂକଳ୍ପ, ନିଷ୍ପତ୍ତି। ଉତ୍ତର ହେଉଛି ସଂକଳ୍ପ କରିଥିଲେ, ଯେ ପିଲାମାନଙ୍କ ଘରେ ନ ରହିବାକୁ ସେ ସଂକଳ୍ପ କରିଥିଲେ। ଏଥର ପ୍ରତି ମିଲ୍ ପାଇଁ କ'ଣ ଦାବି କରିବେ ନାହିଁ ବୋଲି ଜେଜେମା ପିଲାମାନଙ୍କୁ ପ୍ରଶ୍ନ କରିଥିଲେ? ଏଇ ପ୍ରତି ମିଲ୍ ପାଇଁ କ'ଣ ଦାବି କରିବେ ନାହିଁ ବୋଲି ଜେଜେମା ବୋଲି ପିଲାମାନେ ପ୍ରଶ୍ନ କରିଥିଲେ? ପଇସା, ଟଙ୍କା, ବିଲ୍, ପ୍ରଶଂସା। ଉତ୍ତର ହେଉଛି ବିଲ୍। କାରଣ ଜେଜେମା ପ୍ରତିଥର ଯେକୌଣସି ଖାଇଲେ କ'ଣ ଦଉଥିଲେ? ବିଲ୍ ପ୍ରଦାନ କରୁଥିଲେ। ମାକୁ କ'ଣ ଭଲ ଲାଗେ ବୋଲି ମିସେସ୍ ଚୂଡ଼ାମଣି ପୂଜାରୀଙ୍କୁ କହିଥିଲେ? ପିଲାମାନେ ଥାଅ ଯେ ମା ଯିଏକି ଗାଁରେ ରହୁଥିଲେ, ସହରକୁ ପୁଅ ଘରେ ବୁଲିବା ପାଇଁ ଆସିଛନ୍ତି। ତାଙ୍କ ପୁଅଙ୍କ ନାମ ହେଉଛି ଚୂଡ଼ାମଣି। ଚୂଡ଼ାମଣି ଜଣେ ବିଲାତ ଫେରନ୍ତା ଅଫିସର। ସେ ମାକୁ କ'ଣ ଭଲ ଲାଗେ ବୋଲି କହିଛନ୍ତି? ଅପସନ୍ ପରଟା, ମସଲା ପରଟା, ବରା, କାକରା ବା ମସଲା ଦୋସା। ଉତ୍ତର ହେଉଛି ମସଲା ଦୋସା। 5 ନମ୍ବର କ୍ୱେଶ୍ଚନ, ଚୂଡ଼ାମଣିଙ୍କ ପୁଅ ଝିଅ କେଉଁଠାରେ ପଢୁଥିଲେ? ସହରର ପବ୍ଲିକ ସ୍କୁଲ, ସରକାରୀ ସ୍କୁଲ, ଗାଁ ପବ୍ଲିକ ସ୍କୁଲ। ଉତ୍ତର ହେଉଛି ସହରର ପବ୍ଲିକ ସ୍କୁଲ। ପିଲାମାନେ ଚୂଡ଼ାମଣିକୁ କ'ଣ ସମ୍ବୋଧନ କରୁଥିଲେ? ଅପସନ୍ ଡାଡ, ଡାଡି, ବାବା, ପାପା। ଉତ୍ତର ହେଉଛି ପିଲାମାନେ ଡାଡି ବୋଲି ସମ୍ବୋଧନ କରୁଥିଲେ ଚୂଡ଼ାମଣି। ନିଜକୁ ମିଶାଇ ଚୂଡ଼ାମଣିଙ୍କର କେତେ ଭାଇ ଭଉଣୀ? ଅପସନ୍ 4, 2, 11, 18। ପିଲାମାନେ ତ ଚୂଡ଼ାମଣିକୁ ନିଜକୁ ମିଶାଇ 18 ଜଣ ଭାଇ ଭଉଣୀ। କିଏ ପିକୁଲିଆର ୱିମାନ ଥିଲେ? ଚୂଡ଼ାମଣିଙ୍କ ମା, ମିସେସ୍ ଚୂଡ଼ାମଣି, ଚୂଡ଼ାମଣିଙ୍କ ଝିଅ। ଉତ୍ତର ହେଉଛି ଚୂଡ଼ାମଣିଙ୍କ ମା। ଚୂଡ଼ାମଣିଙ୍କ ମା ପ୍ରତ୍ୟେକଟି ମିଲ୍ ପାଇଁ କ'ଣ କାମନା କରୁଥିଲେ? ବିଲ୍, ଧନ୍ୟବାଦ, କରୁଣା, ପ୍ରତିଦାନ। ମନତା ଚୂଡ଼ାମଣିଙ୍କ ମା ପ୍ରତ୍ୟେକ ମିଲ୍ ପାଇଁ ବିଲ୍ ମାଗୁଥିଲେ। କାହାକୁ ନା ତାଙ୍କର ରୋଷିଆ ଚନ୍ଦ୍ରମଣିକୁ। କଫି ପିଇଲେ 5 ଟଙ୍କା ଦିଅ, ଭାତ ମିଲ୍ ଖାଇଲେ 50 ଟଙ୍କା, ଯେକୌଣସି ବିଲ୍ ଦଉଥିଲେ। ମିସେସ୍ ଚୂଡ଼ାମଣି ପୂଜାରୀଙ୍କୁ ଡାକି ମାଙ୍କ ପାଇଁ କ'ଣ ବରାଦ କଲେ? ଅପସନ୍ ବରା, ଇଟଲି, ଦୋସା, ଉପମା। ଉତ୍ତର ହେଉଛି ଦୋସା। ଘରର ପୂଜାରୀ ପ୍ରଥମେ କେଉଁ ଖବରଟି ଘୋଷଣା କଲା? ବାପା ଆସିଲେଣି, ମା ଆସିଲେଣି, ଭାଇ ଆସିଲେଣି। ଉତ୍ତର ହେଉଛି ମା ଆସିଲେଣି। ଘରେ ପୂଜାରୀ ଚାକର ଶ୍ରେଣୀର ଲୋକଙ୍କ ଦ୍ୱାରା କେଉଁ ଶବ୍ଦଟି ପ୍ରତିଧ୍ୱନିତ ହେବାର ଲକ୍ଷ୍ୟ କରାଯାଏ? ଅପସନ୍ ମୁଖ୍ୟ ଶବ୍ଦ, ତୀବ୍ର ଶବ୍ଦ, ମିଠା ଶବ୍ଦ। ଉତ୍ତର ହେଉଛି ମିଠା ଶବ୍ଦ। ସେ ଘର ମାଙ୍କର ନୁହେଁ, ଆଉ କାହାର? ଅପସନ୍ ବାପାଙ୍କର, ଜେଜେବାପାଙ୍କର, ଡାଡି ମମିଙ୍କର, ଦାଦାଙ୍କର। ଉତ୍ତର ହେଉଛି ଡାଡି ମମିଙ୍କର। ବିରାଟ ସରକାରୀ ବଙ୍ଗଳାର କେଉଁ ଗୁଡ଼ିକୁ ସେ ପର୍ଯ୍ୟନ୍ତ ଖୋଲି ନଥିଲା? ଅପସନ୍ ଦ୍ୱାର ଗୁଡ଼ିକ, କବାଟ ଗୁଡ଼ିକ, ନିଦ୍ରା ଗୁଡ଼ିକ। ଉତ୍ତର ହେଉଛି କବାଟ ଗୁଡ଼ିକ। ବାରଣ୍ଡାରେ ଝୁଲୁଥିବା କାନ୍ଥ ଘଡ଼ିଟିର କେତେଟା ବାଜିଥିଲା ସେତେବେଳେ? ଯେତେବେଳେ ମା ଆସିଥିଲେ, ସେତେବେଳେ କେତେଟା ବାଜିଥିଲା? ଅପସନ୍ 7ଟା, 8ଟା, 9ଟା। ଉତ୍ତର ହେଉଛି 8ଟା। ଚୂଡ଼ାମଣି ବାବୁ ଜଣେ କି ପ୍ରକାର ଅଫିସର? କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱ ସମ୍ପନ୍ନ, ବିଲାତ ଫେରନ୍ତା, ଜ୍ଞାନ ଦୀପ୍ତ। ଉତ୍ତର ହେଉଛି ବିଲାତ ଫେରନ୍ତା। ଚୂଡ଼ାମଣିଙ୍କର ପବ୍ଲିକ ସ୍କୁଲ ଫେରନ୍ତା ପୁଅ ଝିଅ କେତେ ଜଣ? 2 ଜଣ, 4 ଜଣ, 3 ଜଣ, 5 ଜଣ। ଉତ୍ତର ହେଉଛି 2 ଜଣ।
ଚୂଡ଼ାମଣିଙ୍କର ମା ଜଣେ କି ପ୍ରକାର ଭଦ୍ର ମହିଳା ଥିଲେ? ଅପସନ ରୁକ୍ଷ, କର୍କଶ, ଉଚ୍ଚ ଶିକ୍ଷିତା, କଳିହୁଡ଼ି। ଉତ୍ତର ହେଉଛି ଉଚ୍ଚ ଶିକ୍ଷିତା। 19 ନମ୍ବର, କାହାର ଧାରୁଆ ହୋଇ ବଞ୍ଚିଲେ କଣ ହୋଇ ପୁଣି ଥରେ ଜନ୍ମ ହେବାକୁ ପଡ଼େ? ଅପସନ ବିଲେଇ, କୁକୁର, ଗଧ, ଘୁଷୁରୀ। ଉତ୍ତର ହେଉଛି କୁକୁର। ଚୂଡ଼ାମଣିଙ୍କ ମା କେତେ ଜଣ ପୁତ୍ର କନ୍ୟାଙ୍କର ଗୌରବମୟୀ ଜନନୀ ଥିଲେ? 8 ଜଣ, 10 ଜଣ, 18 ଜଣ, 4 ଜଣ। ଉତ୍ତର ହେଉଛି 18 ଜଣ। ଚୂଡ଼ାମଣି ପ୍ରତିଦିନ ବାଥରୁମରୁ ଆସି ଅନ୍ତତଃ କେତେ ସମୟ ଚଣ୍ଡୀପାଠ କରନ୍ତି? 10 ମିନିଟ, ଘଣ୍ଟାଟିଏ, 2 ଘଣ୍ଟା, ଘଡ଼ିଏ। ଉତ୍ତର ହେଉଛି ଘଣ୍ଟାଟିଏ। ଯେ ପ୍ରତିଦିନ ଚୂଡ଼ାମଣି ବାଥରୁମରୁ ଆସି ଘଣ୍ଟାଟେ ଚଣ୍ଡୀପାଠ କରନ୍ତି। ବ୍ରେକଫାଷ୍ଟ ବେଳେ ଟେବୁଲରେ ମାକୁ କେନ୍ଦ୍ର କରି କେଉଁମାନେ ବସି ସାରିଥିଲେ? ଚାକର ପୂଜାରୀ, ନାତି ନାତୁଣୀ, ପୁଅ ବୋହୂ, ନାତି ନାତୁଣୀ। ଉତ୍ତର ହେଉଛି ପୁଅ ବୋହୂ ଏବଂ ନାତି ନାତୁଣୀ ବସିଥିଲେ। ମିସେସ୍ ଚୂଡ଼ାମଣିକୁ କିଏ ପ୍ରଥମେ ଖବର ଦେଲା ମା ଆସିଛନ୍ତି, ଏଥ ରହିବେ? ମିସେସ୍ ଚୂଡ଼ାମଣିକୁ କିଏ ଖବର ଦେଲା ମା ଆସିଛନ୍ତି, ଏଥ ରହିବେ? ଅପସନ ସ୍ୱାମୀ, ପୁଅ, ଝିଅ, ପୂଜାରୀ। ଉତ୍ତର ହେଉଛି ପୁଅ। ହଁ ବାପା, ମା ଏଥର ଖର୍ଚ୍ଚ ଦେବା ନାହିଁ ଖାଇବାର। ଯେ ବାପା, ମା ଆଉ ଖର୍ଚ୍ଚ ଦେବେ ନାହିଁ, କିଏ କହିଥିଲେ? ଅପସନ ଚୂଡ଼ାମଣିଙ୍କ ଝିଅ, ଚୂଡ଼ାମଣିଙ୍କ ପୁଅ, ମିସେସ୍ ଚୂଡ଼ାମଣି। ଉତ୍ତର ହେଉଛି ଚୂଡ଼ାମଣିଙ୍କ ଝିଅ। ନେକ୍ସଟ କ୍ୱେଶ୍ଚନ, କିରେ ତୋର ଅଙ୍କ କଷା ଶୋଇଲା, ଏକଥା ଚନ୍ଦ୍ରମଣିକୁ କିଏ ପଚାରିଥିଲେ? ମେମ୍ ସାହେବ, ଚୂଡ଼ାମଣି, ବୃଦ୍ଧ ମା, ଚୂଡ଼ାମଣିଙ୍କ ଝିଅ। ଉତ୍ତର ହେଉଛି ବୃଦ୍ଧ ମା। ସକାଳେ ମା କେତେ କଫି ପିଇଥିଲେ? କେତେ କପ୍? 3, 4, 5, 6। ଉତ୍ତର ହେଉଛି 4। ଚୂଡ଼ାମଣି ପରିବାର କେତେ ପର୍ଯ୍ୟନ୍ତ ଆସି ମାଙ୍କୁ କୋଳେଇ ନେଇଗଲେ? କେଉଁ ପର୍ଯ୍ୟନ୍ତ ଆସିଲେ ଚୂଡ଼ାମଣିଙ୍କ ପରିବାର? ଘରର ଦୁଆର, ସହର ଶେଷ ସ୍ଥାନ, ଫାଟକ, କଲୋନୀ ମୁଣ୍ଡ। ଉତ୍ତର ହେଉଛି ଫାଟକ। ନେକ୍ସଟ ପିଲାମାନେ ଦେଖ, ଚନ୍ଦ୍ରମଣି ତା ପକେଟରୁ ଅବଶେଷରେ କଣ କାଢିଲା? ମୁଁ 1 ମାର୍କିଆ, 2 ମାର୍କିଆ ବି ଛୁଆ ଡିସ୍କସନ କରିଦଉଛି ସର୍ଟ ନୋଟ ଗୁଡ଼ା। ଯେ ଚନ୍ଦ୍ରମଣି ତା ପକେଟରୁ କଣ କାଢିଲା? ଚନ୍ଦ୍ରମଣି ତା ପକେଟରୁ ଖଣ୍ଡିଏ କାଗଜ, ତା ସହିତ ପେନସିଲଟେ କାଢିଲା। କେଉଁ ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କରିଥିଲେ? ଉତ୍ତର ହେଉଛି ମା ଆସିବାର ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କରିଥିଲେ। କିଏ ଜଣେ ବିଲାତ ଫେରନ୍ତା ଅଫିସର? ଉତ୍ତର ହେଉଛି ଚୂଡ଼ାମଣି ସାହେବ। ଯେ ଚୂଡ଼ାମଣି ସାହେବ ଜଣେ ବିଲାତ ଫେରନ୍ତା ଅଫିସର। ୱେଷ୍ଟରେ ବୁଢ଼ାବୁଢ଼ୀ ମାନେ କେଉଁଠାରେ ରୁହନ୍ତି? ନା ୱେଷ୍ଟରେ ବୁଢ଼ାବୁଢ଼ୀ ମାନେ ହୋମରେ ରୁହନ୍ତି। ବୁଢ଼ାବୁଢ଼ୀ ମାନେ କେଉଁଠାରେ ବାନପ୍ରସ୍ଥ ରୁହନ୍ତି ବୋଲି କୁହାଯାଇଛି? ନା ବୁଢ଼ାବୁଢ଼ୀ ମାନେ ଇଷ୍ଟରେ ବାନପ୍ରସ୍ଥ ରୁହନ୍ତି ବୋଲି କୁହାଯାଇଛି। ସେଦିନ ମା ପୁଅ ଘରେ ପହଞ୍ଚି ନାତି ନାତୁଣୀଙ୍କ ନିକଟରେ କି ପ୍ରକାର ଘୋଷଣା କରିଥିଲା? ନା ସେଦିନ ମା ପୁଅ ଘରେ ପହଞ୍ଚି ନାତି ନାତୁଣୀଙ୍କ ନିକଟରେ ତାଙ୍କର ରହିବା କଥା ଗୁପ୍ତରେ ଘୋଷଣା କଲା। ପୂଜାରୀ ଚନ୍ଦ୍ରମଣି କେଉଁ ବଜାରକୁ ଗଲା ଧୋସା ଆଣିବାକୁ? ଉତ୍ତର ହେଉଛି ପିଲାମାନେ, ପୂଜାରୀ ଚନ୍ଦ୍ରମଣି 2 ମାଇଲ ବାଟ ବଜାରକୁ ଗଲା ଧୋସା ଆଣିବାକୁ। ଚୂଡ଼ାମଣିଙ୍କ ବାପା ଜଣେ କି ପ୍ରକାର ଲୋକ ଥିଲେ? ଉତ୍ତର, ଚୂଡ଼ାମଣିଙ୍କ ବାପା ଜଣେ ଉଚ୍ଚ କୋଟିର ଲୋକ ଥିଲେ। ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କଣ କିଚେନ ଆଡ଼କୁ ଗଲା, କଣ ପାଇଁ? ନା ଉତ୍ତର ହେଉଛି ବ୍ରେକଫାଷ୍ଟ କରିସାରି ଚନ୍ଦ୍ରମଣି କଫି ତିଆରି କରିବାକୁ କିଚେନ ଆଡ଼କୁ ଗଲା। ଚନ୍ଦ୍ରମଣି ପକେଟରୁ କାଗଜ ପେନସିଲ କାଢ଼ି କଣ କଲା? ଉତ୍ତର ହେଉଛି ପିଲାମାନେ, ଚନ୍ଦ୍ରମଣି ପକେଟରୁ କାଗଜ ପେନସିଲ କାଢ଼ି ବୃଦ୍ଧାଙ୍କ ଖାଇବାର ବିଲ୍ କଲା। ପ୍ରାୟ କେତେ ବର୍ଷ ପରେ ଘରେ ପିଠା ଶବ୍ଦଟି ଶୁଣିବାକୁ ମିଳିଲା? ଉତ୍ତର ହେଉଛି 3 ବର୍ଷ ପରେ। ଆଉ ବୋଧେ ପ୍ରାୟ କେତେ ବର୍ଷ ପରେ ଘରେ ମିଠା ଶବ୍ଦଟି ଶୁଣିବାକୁ ମିଳୁଥିଲା? 3 ବର୍ଷ ପରେ। ଚନ୍ଦ୍ରମଣି କିଏ ଆସିଲେ ବୋଲି କିଏ ପଚାରିଲେ? ଚନ୍ଦ୍ରମଣି କିଏ ଆସିଲେ ବୋଲି କିଏ ପଚାରିଲେ? ଉତ୍ତର ହେଉଛି ଚନ୍ଦ୍ରମଣିକୁ କିଏ ଆସିଲେ ବୋଲି ଚୂଡ଼ାମଣି ବାବୁ ପଚାରିଥିଲେ। ନେକ୍ସଟ, ଚୂଡ଼ାମଣି ବାବୁ ସାହେବ ହେଲେ ମଧ୍ୟ ଓଡ଼ିଶାର କାହା ସହିତ ବେଶ ପରିଚିତ? ନା ଓଡ଼ିଶାରେ ଗାଁ ଗଣ୍ଡାର ଲୋକଙ୍କ ସହିତ ବେଶ ପରିଚିତ। କେହି ବିକଳ ସ୍ୱରରେ ଆର୍ତ୍ତନାଦ କରି କଣ କହୁଥିଲା? ଉତ୍ତର ହେଉଛି କେହି ବିକଳ ସ୍ୱରରେ ଆର୍ତ୍ତନାଦ କରି କହୁଥିଲା, ରାଜ୍ୟରେ ହଇଜା ବସନ୍ତ ବ୍ୟାପି ଗଲାଣି।
ମୃତ୍ୟୁ ପୂର୍ବରୁ, ନେକ୍ସଟ କ୍ୱେଶ୍ଚନ ଛୁଆ, ମୃତ୍ୟୁ ପୂର୍ବରୁ ସ୍ୱାମୀ ତାଙ୍କ ପାଇଁ କ'ଣ ଛାଡ଼ି ଯାଇଥିଲେ? ଯେ ମୃତ୍ୟୁ ପୂର୍ବରୁ ସ୍ୱାମୀ ତାଙ୍କ ପାଇଁ ପ୍ରଚୁର ଧନ ସମ୍ପତ୍ତି ଛାଡ଼ି ଯାଇଥିଲେ। ଚୂଡ଼ାମଣିଙ୍କର ବାପା ଜଣେ କି ପ୍ରକାର ଲୋକ ଥିଲେ? ଉତ୍ତର ହେଉଛି ଉଚ୍ଚ କୋଟିର ଲୋକ ଥିଲେ। କିଏ ବାସ୍ତବରେ ଜଣେ ଅବାଗିଆ ଭଦ୍ର ମହିଳା ଥିଲେ? ଚୂଡ଼ାମଣି ବାବୁଙ୍କ ମା ବାସ୍ତବରେ ଜଣେ ଅବାଗିଆ ଭଦ୍ର ମହିଳା ଥିଲେ। ଇତିମଧ୍ୟରେ କିଚେନ ଭିତରକୁ କିଏ ପଶିଥିଲେ କ'ଣ କରିବାକୁ? ଏଇ ସମୟରେ କିଚେନ ଭିତରକୁ ମେମ୍ ସାହେବ ପଶିଥିଲେ ବ୍ରେକଫାଷ୍ଟ କରିବାକୁ। ଦୈନନ୍ଦିନ ଚୂଡ଼ାମଣି ଘଣ୍ଟାଟିଏ କ'ଣ କରନ୍ତି? ଉତ୍ତର ହେଉଛି ଚଣ୍ଡୀପାଠ କରନ୍ତି। 20 ନମ୍ବର କ୍ୱେଶ୍ଚନ, ଚନ୍ଦ୍ରମଣି ବାବୁଙ୍କୁ ହସି ହସି ଖାଣ୍ଟି ଓଡ଼ିଆରେ ଝିଅଟି କ'ଣ କହିଲା? ଚନ୍ଦ୍ରମଣି ବାବୁଙ୍କୁ ହସି ହସି ଖାଣ୍ଟି ଓଡ଼ିଆରେ ଝିଅଟି କହିଲା, ମା, ଏଥର ଖର୍ଚ୍ଚ ଦେବେ ନାହିଁ ଖାଇବାର। ଲାଷ୍ଟ କ୍ୱେଶ୍ଚନ, ମା କେଉଁଥିରେ ବସି ଘରୁ ବାହାରିଗଲେ? ଉତ୍ତର ହେଉଛି ରିକ୍ସାରେ। ପିଲା, ମେଡିକାଲ କଲେଜର ମେହେର ଜୟନ୍ତୀ ଫତୁରାନନ୍ଦଙ୍କ ଦ୍ୱାରା ରଚିତ ଏଇ ଗଳ୍ପଟିର ସମସ୍ତ ଏମସି କ୍ୱେଶ୍ଚନ ଆଜି ମୁଁ ଆଲୋଚନା କରିଛି। ତା ସହିତ କିଛି 2 ମାର୍କିଆ କ୍ୱେଶ୍ଚନ ମଧ୍ୟ ଆଲୋଚନା କରୁଛି, ଯାହାକି ଆଗକୁ ଯେଉଁ ଫାଇନାଲ ବୋର୍ଡ ପରୀକ୍ଷା ଅଛି, ଓଡ଼ିଆ ଅପସନାଲ ଏଇ କ୍ୱେଶ୍ଚନ ଗୁଡ଼ିକ ଆସିବା ସୁନିଶ୍ଚିତ। ଏବେ ପିଲାମାନେ ୟାର ଏମସିକ୍ୟୁ ଆଲୋଚନା କରିବା। ପିଲାମାନେ ତ ମେହେର ମେଡିକାଲ କଲେଜର ମେହେର ଜୟନ୍ତୀର ଗାଳ୍ପିକ ହେଉଛନ୍ତି ଫତୁରାନନ୍ଦ। ପ୍ରଥମ କ୍ୱେଶ୍ଚନ, ସଭାପତି କେଉଁଥିରେ ମେଡିକାଲ ୱାର୍ଡକୁ ବୁହା ହୋଇଗଲେ? ଅପସନ୍ ଖଟିଆ, ଷ୍ଟ୍ରେଚର, ଗାଡ଼ି, ରିକ୍ସା। ଉତ୍ତର ହେଉଛି ଷ୍ଟ୍ରେଚର। ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ଅପସନ୍ ଘଣ୍ଟା ଘଣ୍ଟା ପରି, ମିନିଟ ଘଣ୍ଟା ପରି, ଘଣ୍ଟା ଘଣ୍ଟା ପରି, ସେକେଣ୍ଡ ଘଣ୍ଟା ପରି। ଉତ୍ତର ହେଉଛି ଘଣ୍ଟା ଘଣ୍ଟା ପରି। 3 ନମ୍ବର କ୍ୱେଶ୍ଚନ, ମାଳିକୁ କ'ଣ ଅଡୁଆ? ଅପସନ୍ ବୋଦା, ମେଣ୍ଢା, ଛେଳି, ଗାଈ। ଉତ୍ତର ହେଉଛି ଛେଳି। 4 ନମ୍ବର କ୍ୱେଶ୍ଚନ, ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ଚୌକିଟିଏ, ଟେବୁଲଟିଏ, ଖଟଟିଏ। ଉତ୍ତର ହେଉଛି ଟେବୁଲଟିଏ। 4 ନମ୍ବର କ୍ୱେଶ୍ଚନ ଛୁଆ, 4 ନମ୍ବର ଗଲା। 5 ନମ୍ବର କ୍ୱେଶ୍ଚନ, କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକମାନେ କ'ଣ ହେଲେ? ଅପସନ୍ ଭୟରେ ଥରିଲେ, ଖୁବ୍ ଡରିଗଲେ, ଛାନିଆରେ ହୁରୁଡ଼ିଲେ, ମୁହଁ ବୁଲାଇଦେଲେ। ଉତ୍ତର ହେଉଛି ହୁରୁଡ଼ିଲେ, ଛାନିଆରେ ହୁରୁଡ଼ିଲେ। 6 ନମ୍ବର କ୍ୱେଶ୍ଚନ, କେଉଁ ଅଭିବକ୍ତା ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲେ? ଅପସନ୍ ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ। ଉତ୍ତର ହେଉଛି ସମ୍ବଲପୁର। 7 ନମ୍ବର କ୍ୱେଶ୍ଚନ, ପ୍ରସିଦ୍ଧ ଆନାଟମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କେନ୍ଦୁଝର, କୋରାପୁଟ, ସମ୍ବଲପୁର। ଉତ୍ତର ହେଉଛି ସମ୍ବଲପୁର। 8 ନମ୍ବର କ୍ୱେଶ୍ଚନ, କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ଅପସନ୍ ଭାଙ୍ଗ ପରି, ଗଞ୍ଜେଇ ପରି, ଅଫିମ ପରି, ମାଦକ ଦ୍ରବ୍ୟ ପରି। ଉତ୍ତର ହେଉଛି ଅଫିମ ପରି। ଜିଭରେ କ'ଣ ଟିକେ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ଅପସନ୍ ଗୁଡ଼, ଚିନି, ସାକାରୀ। ଉତ୍ତର ହେଉଛି ସାକାରୀ। କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେନାଲ କନିଆ ହୋଇପାରେ ବୋଲି ବର୍ଣ୍ଣନା କରାଯାଇଛି? ଅପସନ୍ ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, କୀଚକବଧ। ଉତ୍ତର ହେଉଛି ତପସ୍ୱିନୀ। କେଉଁମାନେ ମେହେର ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରନ୍ତି? ଅପସନ୍ ନେତାମାନେ, ସାହିତ୍ୟ ପ୍ରେମୀମାନେ, ବକ୍ତାମାନେ, ଶ୍ରୋତା। ଉତ୍ତର ହେଉଛି ସାହିତ୍ୟ ପ୍ରେମୀମାନେ। 12 ନମ୍ବର କ୍ୱେଶ୍ଚନ, ତରୁଣ ବକ୍ତାମାନେ ବିଷୟବସ୍ତୁ ପାଇଁ କ'ଣ ଘାଣ୍ଟି ବସନ୍ତି? ଅପସନ୍ ଗ୍ରନ୍ଥାବଳୀ, ପୁସ୍ତକ, ନୀତିଶାସ୍ତ୍ର, ରଚନା ଗ୍ରନ୍ଥ। ଉତ୍ତର ହେଉଛି ଗ୍ରନ୍ଥାବଳୀ।
13 ନମ୍ବର କ୍ୱେଶ୍ଚନ, ପେଟରୁ ମେହେରଙ୍କ ବିଷୟରେ କେଉଁ ଗୁଡ଼ାକୁ ଓକାଳି ପକାଇବାକୁ ଉଙ୍କି ରହିଥାନ୍ତି? ଆଉ ଥରେ କହୁଛି ଦେଖ ଛୁଆ, ପେଟରୁ ମେହେରଙ୍କ ବିଷୟରେ କେଉଁ ଗୁଡ଼ାକ ଓକାଳି ପକାଇବାକୁ ଉଙ୍କି ରହିଥାନ୍ତି? ଦର୍ଶନ, ଜ୍ଞାନ, ଇତିହାସ, କଥାବସ୍ତୁ। ଉତ୍ତର ହେଉଛି ଜ୍ଞାନ। ନିଜ ନିଜ ମୁଣ୍ଡକୁ ଦହି ହାଣ୍ଡି ମାଥିଲା ପରି କେଉଁମାନେ ମନ୍ଥିବାରେ ଲାଗି ପଡ଼ନ୍ତି? ଅପସନ୍, ବୁଢ଼ା ଧଡ୍ଡା ବକ୍ତାମାନେ, ସାହିତ୍ୟିକମାନେ, ପ୍ରାବନ୍ଧିକମାନେ। ଉତ୍ତର ହେଉଛି ବୁଢ଼ା ଧଡ଼ା ବକ୍ତାମାନେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, କେଉଁମାନେ ଠିକ କଲେ ସେମାନେ ମେହେର ଜୟନ୍ତୀ ଅଲବତ ପାଳନ କରିବେ? ଅପସନ୍, ସ୍ୱେଚ୍ଛାସେବୀମାନେ, ଡାକ୍ତର ବା ଡାକ୍ତରୀ ଛାତ୍ରମାନେ, କବିମାନେ, ବକ୍ତାମାନେ। ଉତ୍ତର ହେଉଛି ଡାକ୍ତର ଓ ଡାକ୍ତରୀ ଛାତ୍ରମାନେ। ଅଧିକାଂଶ କେଉଁମାନଙ୍କ ପେଟକୁ ମାରେ? ଅପସନ୍, ସାହିତ୍ୟିକମାନଙ୍କର, ଦେଶ ସେବକମାନଙ୍କର, ଚାକିରିଆ ମାନଙ୍କର। ଉତ୍ତର ହେଉଛି ସାହିତ୍ୟିକ ମାନଙ୍କର। କଣ ଅନୁକୂଳ ହେଲେ ଏମିତି ଖଳେଇ ଭିତରେ ମାଛ ଆସି ଛାଇଁ ଛାଇଁ ଫସି ଯାଆନ୍ତି? କେଉଁ କଣ ଅନୁକୂଳ କଲେ ଏମିତି ଖାଳି ଭିତରେ ମାଛ ପଶିଯାଆନ୍ତି? ଖାଳି ଭିତରେ ଭାଗ୍ୟ, ଦୈବ, ପାଗ, ଯୋଗ। ଉତ୍ତର ହେଉଛି ଦୈବ। ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକମାନେ କଣ ପାଇଁ ହୁରୁଡ଼ିଲେ? ଅପସନ୍, ବିରକ୍ତିରେ, ଛାନିଆରେ, ଘୃଣାରେ, ସନ୍ଦେହରେ। ଉତ୍ତର ଛାନିଆରେ। ଅଧିକ ସମୟ କେଉଁ କାର୍ଯ୍ୟରେ ଲିପ୍ତ ରହିବାରୁ ତାଙ୍କର ମେରୁଦଣ୍ଡର ବକ୍ରତା ସାମାନ୍ୟ ବଢି ଯାଇଥିଲା? ବୁଢ଼ାବୁଢ଼ୀ, ବୟନ, ସୂତାକଟା, ବେପାର। ଉତ୍ତର ହେଉଛି ବୟନ। ସେଇଟାରେ କିଏ ଆଣ୍ଠେଇ ପଡ଼ିଛି? ଅପସନ୍, ଇତିହାସ, ସାହିତ୍ୟିକ, ଡାକ୍ତର, ଶିକ୍ଷକ। ଉତ୍ତର ହେଉଛି ଇତିହାସ। ଦେଖ ଛୁଆ, ତାର 2 ମାର୍କିଆ କ୍ୱେଶ୍ଚନ ଆଲୋଚନା କରୁଛି। ମାଳିକୁ କଣ ଅଡୁଆ? ଉତ୍ତର ହେଉଛି ମାଳିକୁ ଛେଳି ଅଡୁଆ। ଚକଚକିଆ ଟେବୁଲଟିଏ କେଉଁଠାରୁ ଆସିଲା? ଉତ୍ତର ହେଉଛି ଚକଚକିଆ ଟେବୁଲଟେ ଅଫିସ କୋଠରୀରୁ ଆସିଲା। ସାହିତ୍ୟିକ ଛାନିଆରେ କାହିଁକି ଉରୁଡ଼ିଲେ? ନା ଘରେ ପଶୁ ନ ପଶୁଣି କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକମାନେ ହୁରୁଡ଼ିଲେ। ନେକ୍ସଟ, କିଏ ଆଧୁନିକ ପିଣ୍ଡତତ୍ତ୍ୱ ଓ ଅନାଟୋମିର ଜନକ ଥିଲେ? ଉତ୍ତର ହେଉଛି ହେନେରୀ ଗ୍ରେ। କବି ଗଙ୍ଗାଧର କେଉଁ ଦିନ ପର୍ଯ୍ୟନ୍ତ ଜୀବନ ସଂଗ୍ରାମରେ ଲିପ୍ତ ଥିଲେ? ଉତ୍ତର ହେଉଛି 4/4/1924। 6 ନମ୍ବର କ୍ୱେଶ୍ଚନ, କବି ଗଙ୍ଗାଧରଙ୍କ ସମୟରେ କେଉଁମାନେ ଦେଶର ଶାସକ ଥିଲେ? ଉତ୍ତର ହେଉଛି ଇଂରେଜମାନେ ବା ଗୋରାମାନେ। ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ? ଉତ୍ତର ପିଲାମାନେ ହେଉଛି ଆମ ଦେଶ ରତ୍ନମାନଙ୍କୁ ଗୋରା ଶାସକମାନେ ଖାତିର କରୁନଥିଲେ। ବ୍ରିଟିଶ ଶାସକମାନଙ୍କୁ କବି ଗଙ୍ଗାଧରଙ୍କର କେଉଁ ଲେଖା କୁଇନାଣିକୁ ଲାଗିଥିଲା? ଅପସନ୍, ବ୍ରିଟିଶ ଶାସକମାନଙ୍କୁ କବି ଗଙ୍ଗାଧରଙ୍କର ଭାରତୀ ଭାବନା ଲେଖା କୁଇନାଇନକୁ ଲାଗିଥିଲା। 10 ନମ୍ବର, ଘଣ୍ଟା ଘଣ୍ଟା ପରି ପ୍ରତିବର୍ଷ ଥରେ ଲେଖାଏଁ କାହାର ଜୟନ୍ତୀ ଆସେ? ଉତ୍ତର ପିଲାମାନେ ଅଛି ଘଣ୍ଟା ଘଣ୍ଟା ପରି ପ୍ରତିବର୍ଷ ଥରେ ଲେଖାଏଁ ମେହେର ଜୟନ୍ତୀ ଓଡ଼ିଶାକୁ ଆସେ। ଘଣ୍ଟା ଘଣ୍ଟା ପରି ପ୍ରତିବର୍ଷ ଥରେ ଲେଖାଏଁ ମେହେର ଜୟନ୍ତୀ ଓଡ଼ିଶାକୁ ଆସେ। 11 ନମ୍ବର କ୍ୱେଶ୍ଚନ କହିଛି, ଭାବପ୍ରବଣ ଛାତ୍ରମାନେ ମେହେରଙ୍କ ପରି ହେବା ଲାଗି କାହାକୁ ପ୍ରାର୍ଥନା କରନ୍ତି? ଉତ୍ତର ପିଲାମାନେ ଅଛି ଭାବପ୍ରବଣ ଛାତ୍ରମାନେ ମେହେରଙ୍କ ପରି ହେବା ଲାଗି ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି, ମା ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି। ସାହିତ୍ୟିକ ମାନଙ୍କ ଦେହ ମେହେର ଜୟନ୍ତୀ ଆଗମନରେ କଣ ହୁଏ? ଉତ୍ତର ହେଉଛି ପିଲାମାନେ, ସାହିତ୍ୟିକ ମାନଙ୍କ ଦେହ ମେହେର ଜୟନ୍ତୀ ଆଗମନରେ ଉଲ୍ଲସି ଉଠେ। 13 ନମ୍ବର କ୍ୱେଶ୍ଚନ, ଅଧ୍ୟାପନା କୋଠରୀର ଫାଟକ ଦୁଇ ପାଖରେ ଯୋଡ଼ାଇ କଣ ଠିଆ କରାଗଲା? ଉତ୍ତର ପିଲାମାନେ ହେଉଛି ଅଧ୍ୟାପନା କୋଠରୀର ଫାଟକ ଦୁଇ ପାଖରେ ଯୋଡ଼ାଇ କଙ୍କାଳ ବା ସ୍କେଲିଟନ ଠିଆ କରାଗଲା। ଉଭୟଙ୍କର ହାତକୁ କଣ କରିବା ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା? ଉତ୍ତର ହେଉଛି ଉଭୟଙ୍କର ହାତକୁ ନମସ୍କାର କରିବା ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା। 15 ନମ୍ବର କ୍ୱେଶ୍ଚନ, ଟେବୁଲ ଉପରେ ଫୁଲଦାନୀ ପରି ଥୁଆ ହେଇଥିବା କଣ ସବୁ ଦେଖି ତାଙ୍କ ମୁଖ ବିକୃତି ଟିକିଏ ବେଶୀ ବଢିଗଲା?
ଉତ୍ତର ହେଉଛି, ଟେବୁଲ ଉପରେ ଫୁଲଦାନୀ ପରି ଥୁଆ ହୋଇଥିବା କାଚ ସବୁ ଦେଖି ତାଙ୍କ ମୁଖ ବିକୃତି ଟିକିଏ ବେଶୀ ବଢ଼ିଗଲା। 16 ନମ୍ବର କ୍ୱେଶ୍ଚେନ୍, ମହାତ୍ମା ହେନେରୀ ଗ୍ରେ କାହାର ଜନକ ଥିଲେ? ଉତ୍ତର ହେଉଛି, ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ ଥିଲେ। ବାଲ୍ୟକାଳରେ କେଉଁ ଖାଦ୍ୟର ଅଭାବରେ ତାଙ୍କ ଶରୀର ପୃଷ୍ଟ ନଥିଲା? ଉତ୍ତର ହେଉଛି, ବାଲ୍ୟକାଳର ସୁଷମ ଖାଦ୍ୟର ଅଭାବରେ ତାଙ୍କ ଶରୀର ପୃଷ୍ଟ ନଥିଲା। ଶ୍ରୋତାମାନଙ୍କ ଭିତରୁ କେହି ଜଣେ କଣ କଣ ବୋଲି ଚିତ୍କାର କଲେ? ଶ୍ରୋତାମାନଙ୍କ ଭିତରୁ କେହି ଜଣେ ସେମ୍ ସେମ୍ ବୋଲି ଚିତ୍କାର କଲେ। ପିଲାମାନେ ଦେଖ, ଚାପ୍ଟରଟି ବା ଗଳ୍ପଟି ହେଉଛି ବାଉଁଶ ରାଣୀ। ବୀଣାପାଣି ମହାନ୍ତିଙ୍କ ଦ୍ୱାରା ରଚିତ ବାଉଁଶ ରାଣୀ ଗଳ୍ପଟିର ସମସ୍ତ ବଛା ବଛା MCQ question ଆଜି ପିଲାମାନେ ମୁଁ ତମ ଆଗରେ ଉପସ୍ଥାପନ କରୁଛି, ଯାହାକି ଆଗକୁ ଯେଉଁ ଫାଇନାଲ ଏକ୍ଜାମ ଅଛି, ସେଇ ଏକ୍ଜାମରେ ଆସିବା ସୁନିଶ୍ଚିତ। ଆଜି କେବଳ ବାଉଁଶ ରାଣୀ ଗଳ୍ପରେ ମୁଁ କେବଳ MCQ question ଗୁଡ଼ିକୁ ଆଲୋଚନା କରିବି। ପ୍ରଥମ କ୍ୱେଶ୍ଚେନ୍ ପିଲାମାନେ, କେତେ ଥର ଟାଇଫଏଡରୁ ଉଠି ଝିଅଟା ବଡ଼ ଚିଡ଼ା ଧରି ଯାଇଛି? ଅପସନ୍ ତିନି ଥର, ଚାରିଥର, ଥରେ, ଦୁଇଥର। ଉତ୍ତର ହେଉଛି ତିନି ଥର। 2 ନମ୍ବର କ୍ୱେଶ୍ଚେନ୍, ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ଯୋଉ ନାଟକର ମାନେ ମେନ୍ ଭୂମିକାର ଅତି ନାୟିକା, ସେ ଗଳ୍ପ ନାୟିକାଙ୍କ ଯୋଉ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? Option miss Luna, miss Tina, miss Meena, miss Nina. ଉତ୍ତର ହେଉଛି ମିସ୍ ଲୁନା। 3 ନମ୍ବର କ୍ୱେଶ୍ଚେନ୍, ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଥିଲେ? ଅପସନ୍ କଲିକତା, ବିହାର, ଜୟପୁର, ବାରିପଦା। ଉତ୍ତର ହେଉଛି ବିହାର। ଆଉ ଥରେ ଛୁଆକୁ ଦେଖ, ମିସ୍ ଲୁନା କୋଉଠୁ ଟ୍ରାନ୍ସଫର ହେଇ ଆସିଥିଲେ ନା ବିହାରରୁ। 4 ନମ୍ବର କ୍ୱେଶ୍ଚେନ୍, ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ ସୁନ୍ଦର ଭାବରେ ବଜାଇ ପାରନ୍ତି? ଯୋଉ ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ରକୁ ଖୁବ ସୁନ୍ଦର ଭାବରେ ବଜାଇ ପାରନ୍ତି? ଅପସନ୍ ଭାଓଲିନ, ଗିଟାର, ହାରମୋନିୟମ। ଉତ୍ତର ହେଉଛି ଭାଓଲିନ। 5 ନମ୍ବର କ୍ୱେଶ୍ଚେନ୍, କିଏ ନିଜକୁ ଖାଣ୍ଟି ଓଡ଼ିଆ ବୋଲି ପ୍ରକାଶ କରିଥିଲେ? Option miss Luna, miss Lina, miss Tina, miss Tina. ଉତ୍ତର ହେଉଛି ମିସ୍ ଲୁନା ନିଜକୁ ଖାଣ୍ଟି ଓଡ଼ିଆ ବୋଲି ପ୍ରକାଶ କରିଥିଲେ। ଗଳ୍ପ ନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା ଥିଲେ? ଯୋଉ ଗଳ୍ପ ନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା ଥିଲେ? ଅପସନ୍ ତିନୋଟି, ଚାରୋଟି, ପାଞ୍ଚଟି। ଉତ୍ତର ହେଉଛି ପାଞ୍ଚଟି। ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ ହାସଲ କରିପାରିଥିଲେ? ଅପସନ୍ ଲେଖିକା, ବକ୍ତା, ଶିକାରୀ, ସମାଜସେବା। ଉତ୍ତର ହେଉଛି ଶିକାରୀ। ଯେ ମିସ୍ ଲୁନା ଶିକାରୀ ହିସାବରେ ବହୁ ସାର୍ଟିଫିକେଟ ପାଇଥିଲେ। 8 ନମ୍ବର କ୍ୱେଶ୍ଚେନ୍, ମିଷ୍ଟର ଚୌଧୁରୀଙ୍କୁ ଫୋନ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାଁ କ'ଣ? ଆଉ ଥରେ କ୍ୱେଶ୍ଚନ୍ ରିପିଟ୍ କରିଦେଉଛି ଯେ ମିଷ୍ଟର ଚୌଧୁରୀ, ଯିଏକି ଗଳ୍ପ ନାୟିକାଙ୍କ ସ୍ୱାମୀ, ତାଙ୍କୁ ଫୋନ କରି କିଏ ବହୁତ ବଡ଼ ବ୍ୟସ୍ତ ହଉଥିଲେ, ତାଙ୍କ ବାନ୍ଧବୀ ନାଁ କ'ଣ? ଅପସନ୍ ରଚନା, ଅର୍ଚ୍ଚନା, ମାମିନା, ବେବିନା। ଉତ୍ତର ହେଉଛି ମିସ୍ ଅର୍ଚ୍ଚନା। ମିଷ୍ଟର ଚୌଧୁରୀଙ୍କର ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠି ରହୁଥିଲେ? ଯୋଉ ଅର୍ଚ୍ଚନା ଯେ ଫୋନ କରି ବ୍ୟସ୍ତ ହଉଥିଲେ, ସେ କୋଉଠି ଥିଲେ ବା କୋଉ ସହରରେ ରହୁଥିଲେ? ଅପସନ୍ ଆସାମ, ନାଗପୁର, କଲିକତା, ବାଙ୍ଗାଲୋର। ଉତ୍ତର ହେଉଛି କଲିକତା। କେତେ ଥର ଟାଇଫଏଡରୁ ଉଠି ଝିଅଟା ଛିଡ଼ା ଧରି ଯାଇଛି ବୋଲି ମିସେସ୍ ଚୌଧୁରୀ କହିଥିଲେ? ଉତ୍ତର ହେଉଛି ତିନି ଥର। ଯେ ତିନି ଥର ଟାଇଫଏଡ ଉଠୁଥିଲା। 11 ନମ୍ବର କ୍ୱେଶ୍ଚେନ୍, ବେଶ କିଛି ଦିନ ଅଭିନୟ କରିବା ପରେ ମୋର ଏକ ବିଶିଷ୍ଟ ଧରଣର କଣ ଆସିଯିବା ସ୍ୱାଭାବିକ? ଆଉ ଥରେ ଛୁଆ କ୍ୱେଶ୍ଚନ ଦେଖ, ବେଶ କିଛି ଦିନ ଅଭିନୟ କରିବାରେ ମୋର ଏକ ବିଶିଷ୍ଟ ଧରଣର କଣ ଆସିଯିବା ସ୍ୱାଭାବିକ? ଅପସନ୍ କ୍ଳାନ୍ତି, ବିରକ୍ତି, ଘୃଣା, ଆନନ୍ଦ। ଉତ୍ତର ହେଉଛି କ୍ଳାନ୍ତି। 12 ନମ୍ବର କ୍ୱେଶ୍ଚେନ୍, କଣ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି? ଅପସନ୍ ଦ୍ୱାର, ଗେଟ୍, ଫ୍ରିଜ। ଉତ୍ତର ହେଉଛି ଗେଟ୍। 13 ନମ୍ବର କ୍ୱେଶ୍ଚେନ୍, ସତେ କି ତାକୁ ଅପେକ୍ଷା କରି ମୁଁ କଣ ହୋଇଛି? ଆନନ୍ଦିତ, ବିରକ୍ତ, ସହଜ। ଉତ୍ତର ହେଉଛି ସତେ କି ମୁଁ ଅପେକ୍ଷା କରି ତାଙ୍କୁ ବିରକ୍ତ ହୋଇଯାଇଛି।
14 ନମ୍ବର, ସେଦିନ ପିକନିକରେ ସରଳା କହୁଥିଲା, କିଛି ଦିନ ପରେ ସ୍ୱାମୀମାନେ କ'ଣ କ'ଣ ହୋଇଯାଆନ୍ତି? ଦାୟିତ୍ୱବାନ, କର୍ତ୍ତବ୍ୟପରାୟଣ, ଅବାଗିଆ। ଉତ୍ତର ହେଉଛି, ସେଦିନ ପିକନିକରେ ସରଳା କହୁଥିଲା, କିଛି ଦିନ ପରେ ସ୍ୱାମୀମାନେ ଅବାଗିଆ ହୋଇଯାଆନ୍ତି। 15 ନମ୍ବର କ୍ୱେଶ୍ଚେନ୍, ଗଳ୍ପ ନାୟିକା ହସି ହସି କେଉଁଠାରୁ ଉଠିଯାଇ ପରଦା ଆଡ଼େଇ ଦେଲେ? ଅପସନ୍ ଖଟ, ଚେୟାର, ପଲଙ୍କ, ସୋଫା। ଉତ୍ତର ଚେୟାର। କିଏ ଖୁବ୍ ସୁନ୍ଦର ଭାଓଲିନ ବଜାନ୍ତି? ଗଳ୍ପ ନାୟିକା, ମିସ୍ ଲୁନା, ଗଳ୍ପ ନାୟିକା ସ୍ୱାମୀ, ମିସ୍ ଚୌଧୁରୀ। ଉତ୍ତର ହେଉଛି ମିସ୍ ଲୁନା। ମିସ୍ ଲୁନା କେଉଁ ଭାଷାକୁ ଭୁଲି ନାହାନ୍ତି? ଓଡ଼ିଆ, ଇଂରାଜୀ, ହିନ୍ଦୀ, ବଙ୍ଗଳା। ଉତ୍ତର ହେଉଛି ଓଡ଼ିଆ। କାହାକୁ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ? Option miss Luna, Mrs Choudhury, miss Choudhury. ଉତ୍ତର ହେଉଛି ମିସ୍ ଚୌଧୁରୀ, ସରି, ମିସେସ୍ ଚୌଧୁରୀଙ୍କୁ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ। 19 ନମ୍ବର, କଳା ଫିଆଟଟି କେଉଁଭଳି ଗଡ଼ିଗଲା ଫାଟକ ଆର ପାଖକୁ? ପେଣ୍ଡୁ, ବଲ୍, ଚକ। ଉତ୍ତର ହେଉଛି ପେଣ୍ଡୁ। କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ମିସ୍ ଲୁନା, ଅର୍ଚ୍ଚନା, ଗଳ୍ପ ନାୟିକା। ଉତ୍ତର ହେଉଛି ଅର୍ଚ୍ଚନା। ନେକ୍ସଟ କ୍ୱେଶ୍ଚନ ପିଲାମାନେ କହିଛି, 2 ନମ୍ବରିଆ କ୍ୱେଶ୍ଚନ ଛୁଆ ଆଲୋଚନା କରୁଛି। କାମ ଅସଂଖ୍ୟ, କାମ ଭିତରେ ସେ ଜାଣିପାରନ୍ତି ନାହିଁ କେଉଁଠିକି ଫେରିବାର ସମୟ। ଉତ୍ତର ହେଉଛି, କାମ ଅସଂଖ୍ୟ, କାମ ଭିତରେ ସେ ଜାଣିପାରନ୍ତି ନାହିଁ ଘରକୁ ଫେରିବାର ସମୟ। ଭଦ୍ରମହିଳା ଖୁବ୍ ନାଚି ପାରନ୍ତି ବୋଲି କିଏ କହିଥିଲେ? ଉତ୍ତର ପିଲାମାନେ ହେଉଛି, ଭଦ୍ରମହିଳା ଖୁବ୍ ସୁନ୍ଦର ନାଚି ପାରନ୍ତି ବୋଲି ମିଷ୍ଟର ଚୌଧୁରୀ କହିଥିଲେ। ମିସ୍ ଲୁନା କେଉଁ ଉଦ୍ଦେଶ୍ୟରେ ସେମାନଙ୍କ ସହିତ ଯିବା ପାଇଁ ମିସେସ୍ ଚୌଧୁରୀଙ୍କୁ ଅନୁରୋଧ କଲେ? ଉତ୍ତର ହେଉଛି, ମିସ୍ ଲୁନା ଶିକାର ଉଦ୍ଦେଶ୍ୟରେ ସେମାନଙ୍କ ସହିତ ଯିବା ପାଇଁ ମିସେସ୍ ଚୌଧୁରୀଙ୍କୁ ଅନୁରୋଧ କଲେ। 4 ନମ୍ବର କ୍ୱେଶ୍ଚନ, ମିସ୍ ଲୁନାଙ୍କର କେଉଁ ଗାଡ଼ିଟି ପେଣ୍ଡୁ ଭଳି ଫାଟକ ଆରପାଖକୁ ଗଡ଼ିଗଲା? ଉତ୍ତର ହେଉଛି, ମିସ୍ ଲୁନାଙ୍କର କଳା ଫିଆଟଟି ପେଣ୍ଡୁ ଭଳି ଫାଟକ ଆରପାଖକୁ ଗଡ଼ିଗଲା ପିଲାମାନେ। 5 ନମ୍ବର, ଉଲ୍ କିଣି ସମୟ ନଷ୍ଟ କରିବା ଅପେକ୍ଷା ସୁଇଟର କିଣିନେବା ଭଲ ବୋଲି କିଏ ମନ୍ତବ୍ୟ ଦେଇଥିଲେ? ଯେ ଉଲ୍ କିଣି ସମୟ ନଷ୍ଟ କରିବା ଅପେକ୍ଷା ସୁଇଟର କିଣିନେବା ଭଲ ବୋଲି ମିଷ୍ଟର ଚୌଧୁରୀ କହିଥିଲେ। କାହା ଡାକରେ ମିସେସ୍ ଚୌଧୁରୀ ଉଠି ଯିବାକୁ ବାଧ୍ୟ ହେଲେ? ଉତ୍ତର ହେଉଛି, ସାନ ଝିଅ ଡାକରେ। ଗାଡ଼ି କିଏ ସିଜ୍ କରିନେଲେ ବୋଲି ମିଷ୍ଟର ଚୌଧୁରୀ କହିଥିଲେ? ଉତ୍ତର ହେଉଛି, ଗାଡ଼ି ପୋଲିସ ସିଜ୍ କରିନେଲା ବୋଲି ମିଷ୍ଟର ଚୌଧୁରୀ କହିଲେ। ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାକୁ କେଉଁଠି ଛାଡ଼ି ଦେଇ ଆସିଲେ? ଉତ୍ତର ପିଲାମାନେ ହେଉଛି, ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାଙ୍କୁ ହସ୍ପିଟାଲରେ ଛାଡ଼ି ଦେଇ ଆସିଲେ। 9 ନମ୍ବର କ୍ୱେଶ୍ଚନ, ଗାଡ଼ି ଡ୍ରାଇଭିଂ ସମୟରେ କିଏ ହେଭି ଡ୍ରିଙ୍କସ୍ କରିଥିଲା? ଯେ ଗାଡ଼ି ଡ୍ରାଇଭିଂ ସମୟରେ କିଏ ହେଭି ଡ୍ରିଙ୍କସ୍ କରିଥିଲା? ଉତ୍ତର ହେଉଛି ମିସ୍ ଲୁନା। କାହାର ଡାହାଣ ହାତଟି ମିସେସ୍ ଚୌଧୁରୀଙ୍କର ମୁକୁଳିତ କେଶରାଶି ଉପରେ ଘୁରି ଆସିଲା? ଉତ୍ତର ହେଉଛି ମିଷ୍ଟର ଚୌଧୁରୀଙ୍କର। କିଏ ନିଜର ପ୍ରତିବିମ୍ବ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା? ଉତ୍ତର ପିଲାମାନେ ହେଉଛି, ଗଳ୍ପ ନାୟିକା ନିଜେ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ନିଜର ପ୍ରତିବିମ୍ବ ଖୋଜୁଛନ୍ତି ବୋଲି ମନେ ହେଲା, ତାଙ୍କର ମନେ ହେଲା। ଦିନକୁ ଦିନ ତାଙ୍କ ସହିତ ମନ ମିଳାଇବା ତ ଦୂରର କଥା, କଣ ମିଳାଇ ଚାଲିବା ମୋ ପକ୍ଷରେ ସମ୍ଭବ ହେଉନାହିଁ, କିଏ କହିଥିଲେ? ନା, ଏଇଟା ମିସେସ୍ ଚୌଧୁରୀ କହିଥିଲେ ଯେ ଦିନକୁ ଦିନ ତାଙ୍କ ସହିତ ମନ ମିଳାଇବା ତ ଦୂରର କଥା, ପାଦ ମିଳାଇ କଥା ଦୂରର କଥା, ପାଦ ମିଳାଇ ଚାଲିବା ମୋ ପକ୍ଷରେ ସମ୍ଭବ ହେଉନାହିଁ ବୋଲି କହିଥିଲେ। ଗଳ୍ପ ନାୟିକା କଣ କରୁଥିଲେ ନିଜକୁ ସଜାଡ଼ି ନେବାର ଚେଷ୍ଟା କରନ୍ତି? ଗଳ୍ପ ନାୟିକା ସିଲେଇ କରୁଥିଲେ କି ମ୍ୟାଗାଜିନ୍ ପଢୁଥିଲେ କି ରେଡ଼ିଓ ଶୁଣୁଥିଲେ, ତାହା ବନ୍ଦ ରଖି ନିଜକୁ ସଜାଡ଼ି ଦେବାର ଚେଷ୍ଟା କରନ୍ତି। 14 ନମ୍ବର, ସେ ଆସି ସାମ୍ନାରେ ଛିଡ଼ା ହେଇଗଲା କ୍ଷଣି ଗଳ୍ପ ନାୟିକାଙ୍କର କଣ ହୁଏ? ସେ ଆସି ସାମ୍ନାରେ ଛିଡ଼ା ହେଇଗଲାଣି ହଲା କ୍ଷଣି ଗଳ୍ପ ନାୟିକାର ମନେ ହୁଏ ଯେ ନାଇଁ, ସବୁ ଠିକ ଅଛି। ସେଇ ହସ, ସେଇ କଥା, ସେଇ ଭଙ୍ଗୀ, କିଛି ଭୁଲ ନାହିଁ। 15 ନମ୍ବର, ସ୍ତ୍ରୀ ଯଦି ବୁଦ୍ଧିମତୀ ହୁଏ ତେବେ କଣ ହୁଏ? ଉତ୍ତର ହେଉଛି, ସ୍ତ୍ରୀ ଯଦି ବୁଦ୍ଧିମତୀ ହୁଏ ତେବେ ଅଙ୍କୁଶ ଠିକ ଆଣ୍ଟି ଧରିଥାଏ, ତେବେ ସେଥିରୁ ମୁକୁଳିବା ଏତେ ସହଜ ନୁହେଁ। ସନ୍ତାନ ଜନ୍ମ ହେଲା ପରେ ନାରୀକୁ କଣ କରିବାକୁ ପଡେ? ସନ୍ତାନ ଜନ୍ମ ହେବା ପରେ ନାରୀ ପୁରୁଷ ଠାରୁ ସାନ ହେଲେ ମଧ୍ୟ ବୟସକୁ ଧରି ରଖିବାକୁ ଅଣନିଶ୍ୱାସ ହୋଇ ଦୌଡ଼ିବାକୁ ପଡେ। ଗଳ୍ପ ନାୟିକା କେତୋଟି ସନ୍ତାନର ଜନନୀ? ଉତ୍ତର ହେଉଛି ପାଞ୍ଚଟି। କେଉଁ ବିଚାର ଗଳ୍ପ ନାୟିକା ଉପରେ ସବାର ହୋଇଗଲା? ଏକ ପ୍ରାକ୍ ଐତିହାସିକ ବିଚାର ଗଳ୍ପ ନାୟିକା ଉପରେ ସବାର ହୋଇଗଲା। ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହେଇ ଆସିଛନ୍ତି? ଉତ୍ତର ହେଉଛି ବିହାରରୁ। କାଲି ଆମେ ସବୁ ଶିକାର ଯିବୁ, ଆପଣ ନିଶ୍ଚୟ ଯିବେ କଥା କିଏ କହିଛନ୍ତି? ମିସ୍ ଲୁନା କହିଛନ୍ତି।